ଓಂ ଶନିଶ୍ଚରାୟ ନମଃ। ଶନି ହେଉଛନ୍ତି ପ୍ରଭୁ ସୂର୍ଯ୍ୟଙ୍କର ପୁଅ। ତାଙ୍କର ଗୋଟେ ଭାଇ, ତା ନାଁ ହେଉଛି ଯମ। ଡିଟେଲ୍ସ ମୁଁ କହିଛି, ଆପଣ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଆଜି ହେଉଛି ସେଇଠି ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି, ତେଣୁ ସେଇଠି ଯାଇକି ଆଜି ଅନ୍ନ ପ୍ରସାଦ ଖାଇବା। ଆଉ ଖାଇଲା ପରେ ମୁଁ ଜାଣିଛି ଯେ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିବେ, ତେଣୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ବେଶୀ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବାଣୀବିହାରରେ ଥିବା ଶନି ମନ୍ଦିରରେ ଅଛି। ଶନି ମନ୍ଦିର ତ ବନ୍ଦ ହେଇଗଲାଣି, କାରଣ ମୋର ଟିକେ ଡେରି ହେଇଗଲା। ଶନି ମନ୍ଦିର ମୋ ବର୍ତ୍ତମାନ ହେଲାଣି 1:30 2ଟା ଭିତରେ ହେଲାଣି, ତେଣୁ ମୁଁ ଆସିଗଲି। ଶନି ମନ୍ଦିର ପହଡ଼ ପଡ଼ିଗଲାଣି, ଯିବା ଖାଇବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଟିକେଟଟେ କଲି 70 ଟଙ୍କା। 70 ଟଙ୍କାରେ କ'ଣ କ'ଣ ଦେବେ ପଚାରିବା। ଏଠି ଯିଏ ଅଛନ୍ତି ଦୁର୍ଗା ବୋଲି ଜଣେ ପିଲାଟିଏ ଅଛନ୍ତି, ତାଙ୍କୁ ପଚାରିବା। ମୋ ସମ୍ମୁଖରେ ଯିଏ ରିସିପ୍ଟ କାଟୁଛନ୍ତି ତାଙ୍କରି ନାଁ ହିଁ ଦୁର୍ଗା ବାବୁ। ସେ ସିରକୁଟି ପଇସା ନେବେ, ଗୋଟେ ସ୍ଲିପ୍ଟିଏ ଦେବେ, ଆମେ ଖାଇବାକୁ ଯିବା। ଭାଇ, କ'ଣ କ'ଣ ଆଜି ଆଇଟମ୍ ଏ ଭିତରେ ଦିଆଯାଏ?
ଅନ୍ନ, ଡାଲମା, ଖଟା, କ୍ଷୀରି, ପୋଟଳ, ଶାଗ।
ଅନ୍ନ, ଡାଲମା, ଖଟା, କ୍ଷୀରି, ପୋଟଳ, ଶାଗ ମୁଗ।
ପୋଟଳ, ଶାଗ। ଶାଗ ମୁଗ।
ବାহ, ତାହେଲେ ଟେଷ୍ଟ କରିବା। ଯେହେତୁ ପ୍ରସାଦ, ପ୍ରସାଦର କୌଣସି ଭଲ ମନ୍ଦ ନଥାଏ, ତେଣୁ ଦେଖିବା, ଖାଇବା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ବି ଏହାର ଲୋକେସନ୍ ଦେଇଦେବି। ବାଣୀବିହାରର ଥିବା ଷ୍ଟପେଜ ପାଖରେ ଏଇଟା ଶନି ମନ୍ଦିର, ବହୁତ ପୁରୁଣା ଶନି ମନ୍ଦିର, ଆମେ ତ ପିଲାବେଳଠୁ ଦେଖି ଆସୁଛୁ। ତେଣୁ ଯିବା, ଖାଇବା, ଆଉ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟେ କରିବା। ପ୍ରସାଦର ଦାମ ଥିଲା 70 ଟଙ୍କା। ମୁଁ ଗୋଟେ ସ୍ଲିପ୍ଟେ ପଇସା ଦେଇକି ଆଣିଲି ଆଉ ରେଡ଼ି ହେଇଗଲି ଖାଇବା ପାଇଁ। କିନ୍ତୁ ତା ପୂର୍ବରୁ ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି ଶନିଦେବଙ୍କୁ ଦେଖିଲା ବେଳେ ଗ୍ରିଲ୍ ତ ପଡ଼ିଯାଇଥିଲା, ସେ ଜାଲି ଭିତରେ ମୁଁ ଟିକେ ଫଟୋ ଉଠେଇଲି। ଇଏ ହେଉଛି ଆମ ବାଣୀବିହାରର ଶନି ମନ୍ଦିର। ବାଣୀବିହାର ଶନି ମନ୍ଦିରକୁ ଆସିବା ପାଇଁ କିଛି ଅସୁବିଧା ହେବ ନାହିଁ। ବାଣୀବିହାରରୁ ଆଚାର୍ଯ୍ୟ ବିହାର ଯେଉଁ ଯାଇଛି ଆମ ନ୍ୟାସନାଲ୍ ହାଇୱେର ଠିକ୍ 50 ମିଟର ଆଗକୁ ଗଲେ, ବାଣୀବିହାର ଛକରୁ 50 ମିଟର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଶନି ମନ୍ଦିର। ସେ ତାର ଡିସ୍କ୍ରିପସନ୍ ବକ୍ସରେ ବି ମୁଁ ତାର ଲୋକେସନ୍ ଦେଇଦେବି, ଆପଣମାନେ ଯାଇକି ପହଞ୍ଚି ପାରିବେ। ଆଗ ମା କାଳୀଙ୍କର ଟିକେ ଦର୍ଶନ କଲି। ଦର୍ଶନ କଲା ପରେ ଦେଖିଲି ଲୋକମାନେ ଡାଇନିଂରେ ଖାଉଛନ୍ତି। ଭଲ dining space, neat and clean ଥିଲା। ବଡ଼ ହଲ୍ଟିଏ, ଏକା ସାଙ୍ଗରେ ଗୁଡ଼ିଏ ଲୋକ ବସିକି ଖାଇପାରିବେ। ହାତ ଧୋଇବା ପାଇଁ ବଢ଼ିଆ ସରଞ୍ଜାମ ବି ଅଛି, ଯେଉଁଠିକି ଟ୍ୟାପ୍ ଗୁଡ଼ାକ ଅଛି। ତେଣୁ ଆଉ ସେଗୁଡ଼ା ଟିକେ ମୁଁ ଦେଖିଲି, ମୋତେ ଟିକେ ସାଟିସ୍ଫାଏ ମୁଁ ହେଲି। ତାପରେ ପ୍ରସାଦ ସେବନ ପାଇଁ ଯାଇକି ବସିବା ପାଇଁ ଯୋଜନା କଲି। ମୁଁ ଦେଖିଲି ଏଠି ପରିବା ବି ତାଙ୍କର ରଖାହେଇଛି, ଯେଉଁ ପରିବା ଏଠି ସବୁ ପରିବା ପ୍ରାୟ ପଡ଼େ, ଯେଉଁଦିନ ଯାହା ମିଳିଲା ପଡ଼େ। ତାହେଲେ ଆସନ୍ତୁ ବସି ପଡ଼ିବା। ପରସିବା ପାଇଁ ଡେଡିକେଟେଡ଼ ପିଲାମାନେ ସବୁ ଅଛନ୍ତି। ମୋତେ ପତ୍ର, ତାପରେ ଅନ୍ନ, ଡାଲମା, ତାପରେ ବିଭିନ୍ନ ଯେଉଁ ଆଇଟମ୍ ସବୁ ହେଇଛି ଗୋଟିଏ ପରେ ଗୋଟିଏ ସେମାନେ ଆଣିକି ଦେଉଥାନ୍ତି। ଲୁଣ, ଲଙ୍କା, ଲେମ୍ବୁ ଇଏ ବି ଅଛି ଏଠି। ମୋର ସେଗୁଡ଼ା ସବୁ ଦରକାର ନାହିଁ, ମୁଁ ସେଥିପାଇଁ ତାକୁ ଆଣିଲି ନାହିଁ। ନହେଲେ ଆପଣମାନେ ଯଦି ଆସିବେ ତାହେଲେ ସେଗୁଡ଼ାକ ବି ଆପଣ ଆଣିବେ, ସାଥିରେ ଆପଣ ଖାଇପାରିବେ। ବହୁ ଜାଗାରେ ମୁଁ ଦେଖିଛି ଲୁଣ ଲଙ୍କା ଥାଏ, ଲେମ୍ବୁ ନଥାଏ। କେଉଁଠି ଲୁଣ ଥାଏ, ଲଙ୍କା ଲେମ୍ବୁ ନଥାଏ। ସବୁ ଜାଗାରେ ତ ସବୁ ମିଳିବନି, ଯେଉଁଠି ଯାହା ମିଳିଲା ପ୍ରସାଦ ଆକାରରେ ପ୍ରଭୁଙ୍କୁ। ପ୍ରସାଦ କ'ଣ, ଆମେ ଯେତେବେଳେ ଖାଉଛେ ପ୍ରଥମେ ଠାକୁରଙ୍କୁ ଦେଲା ପରେ ଆମେ ତାକୁ ଖାଉଛେ। ତେଣୁ ଇଏ ସବୁ ତ ପ୍ରସାଦ। ସେମିତି ଏଠି ଯେଉଁ ପ୍ରସାଦ ସବୁ ଆମକୁ ଦିଆଯାଉଛି ଦେଖନ୍ତୁ, ଏସବୁ ଶନିଦେବଙ୍କୁ ଅର୍ପଣ କଲା ପରେ ଆମେ ଖାଉଛେ। ମୋର ତ ବଢ଼ା ହେଇଗଲାଣି, ବର୍ତ୍ତମାନ ଦେଖନ୍ତୁ। ଖାଇବା ବଢ଼ା ହେଇଗଲାଣି, ତେଣୁ ଆଉ ଡେରି କରିବାନି, ପ୍ରସାଦ ସେବନ କରିବା। ଦେଖନ୍ତୁ, ମୋର ତ ରେଡ଼ି ହେଇଗଲାଣି। ଇଏ ଅନ୍ନ, ଡାଲମା, ଶାଗ, ଶାଗ ଦେହରେ ପରିବା ପକେଇଛନ୍ତି, ଶାଗ ସବୁ ପରିବା ପଡ଼ିଛି, ଆମ୍ବୁଲ ଖଟା, ପୋଟଳ ଆଳୁ ତରକାରୀ। ତେଣୁ ଆରମ୍ଭ କରିବା। ଜୟ ପ୍ରଭୁ ଶନିଦେବ, ଜୟ ହୋ। ଗରମ ଗରମ ଅଛି, ପୁରା ଏକଦମ ତାଜା ଗରମ ଗରମ ଅଛି। ଭଲ ପ୍ରସାଦ ତ ପ୍ରସାଦ। ଶାଗ ମୁଗ ଟିକେ ଦେଖିବା। ଶାଗ ମୁଗ ବି ଭଲ ଅଛି।
ଏଇଟା ହେଉଛି ବେସର ଖଟା, ମାନେ ଯେଉଁଟା କରିଛନ୍ତି ଆମ୍ବୁଲ ବେସର, ଆକ୍ଚୁଆଲି ବେସର ଭଳିଆ ଲାଗୁଛି। ପୋଟଳ ଆଳୁ। ଏଠି ସବୁ ପରିବା ପଡ଼ୁଛି। ସବୁକୁ ଡାଲମାକୁ ଭାତରେ ଗୋଳାଅ, ତାପରେ ପ୍ରସାଦ ଖାଅ। ଏଇଟା ଶନିଦେବଙ୍କର ପୁରୁଣା ମନ୍ଦିର ବାଣୀବିହାରରେ। ଏ ମନ୍ଦିରରେ ପ୍ରାୟ ଦେଖିବେ ଗହଳି ରହେ। ଏଠି ପ୍ରସାଦସେବନ ଯଦି କରିବା ପାଇଁ ଚାହିଁବେ, ତାହେଲେ ପ୍ରସାଦସେବନ ପାଇଁ 12:30ରୁ ଆରମ୍ଭ ହୁଏ, ପ୍ରାୟ 3ଟା ପର୍ଯ୍ୟନ୍ତ ଚାଲେ। ସଫିସିଏଣ୍ଟ ରୋଷେଇ ହୁଏ, ତେଣୁ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ତା ବି ଇନ୍ ବିଟୱିନ୍ ଯଦି ଆପଣମାନେ ଚାଲି ଆସିବେ, ତାହେଲେ ଆରାମରେ ଖାଇକି ଯିବେ। କମ୍ ଦିଅ। ଏବେ ପଚାରି ବୁଝୁଥିଲି, ସବୁ ଆଇଟମ୍ ଗୁଡ଼ାକ ଆମେ ଯାହା ଖାଇଲେ ତାର ବି ପରିବର୍ତ୍ତନ ହୁଏ, ପ୍ରତିଦିନ ଚେଞ୍ଜ ଚାଞ୍ଜ ହୁଏ। ଆଜି ମୋ ଭାଗ୍ୟରେ ଅଛି ଭାତ, ଡାଲମା, ମୁଗ ଶାଗ, ଆଳୁ ପୋଟଳ ତରକାରୀ, ଖଟା, କ୍ଷୀରି। ଅନ୍ୟ ଦିନରେ ଆସିଲେ ଜଣାପଡ଼ିବ, ଅନ୍ୟ ଦିନରେ ବି ଚେଞ୍ଜ ହେଇଥିବ, ସେଦିନ ଆସିଲେ ଜଣାପଡ଼ିବ। ପଛରେ ମୋର ଟିକେ ଭଲ ଲାଗିଲା, ତେଣୁ ପଛରେ ଟିକେ ଶାଗ ମୁଗ ଆଉ ପୋଟଳ ମଗେଇଲି। ପ୍ରସାଦର ଯେଉଁ ରୋଷେଇ ହୁଏ, ରୋଷେଇ ଘର ଭିତରକୁ ତ ମୋତେ ଆଲାଉ କଲେ ନାହିଁ ରୋଷେଇ, ତେଣୁ ଦେଖାଇ ପାରିଲି ନାହିଁ। ରୋଷେଇ ଯେଉଁମାନେ କରୁଛନ୍ତି, ପ୍ରକୃତରେ ସବୁ ଗୋଟେ ଆର୍ଟ। ରୋଷେଇ କରିବା ସମସ୍ତଙ୍କ ଭାଗ୍ୟରେ ବି ନଥାଏ, କରିହେବ ନାହିଁ। ଯେଉଁମାନେ କରୁଛନ୍ତି ସେ ଅନୁସାରେ ନିର୍ଭର କରେ ତା ଟେଷ୍ଟଟା କେମିତି ହେଇଥିବ। ସବୁ ଗୋଳେଇ ଦିଅ, ଗୋଳେଇ ଖାଅ। ସେ ପାଟି ଯାଇଥିଲେ ସବୁ ଏକାଠି ହେଇଥାନ୍ତା। ତା ପୂର୍ବରୁ ମୁଁ ଶାଗ ମୁଗ, ଖଟା ଆଉ ଡାଲମା ତିନିଟାକୁ ମିଶେଇ ଦେଲି। ସେଠି ଏକଦମ ପାଣିଆ ହେଇଯାଇଛି। ଏନିୱେ, ଆକ୍ଚୁଆଲ କ୍ଷୀରି ଯାହା ହେଇଛି ତାକୁ ଗ୍ଲାସରେ ଢାଳିକି ପିଇବା କଥା, କିମ୍ବା ଦନାରେ ଢାଳିଦେବେ, ଦନାରେ ପିଇବେ, ଏମିତି ପିଇ ହେବନି। ସାଙ୍ଗମାନେ, ମୋର ତ ଖାଇବା ସରିଲା। ଦେଖନ୍ତୁ, ମୁଁ ପତ୍ର ପୁରା କ୍ଲିନ୍ କରିଦେଇଛି। ପ୍ରସାଦ ତାର ଦାମ ହେଉଛି 70 ଟଙ୍କା। ଆଉ ଏତେ ଶସ୍ତାରେ ବା କିଏ ଦେବ? ଭାଇ, ପତ୍ରଟାକୁ ବାହାରେ ପକାଇବାକୁ ପଡ଼ିବ, ତେଣୁ ମୁଁ ଯାଉଛି ପତ୍ର ପକେଇବି। ସାଙ୍ଗମାନେ, ଖାଇବା ଚ୍ୟାନେଲରେ ଖାଇବା ତ ମୁଁ ଖାଇଲି, ହେଲେ ପ୍ରସାଦ ସହିତ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଇଚ୍ଛା ହେଉଛି। ଆପଣମାନେ ମୋତେ କହିବେ ଯେ ଶନିଦେବଙ୍କର ବାହନ କିଏ? ଏଇଟା କମେଣ୍ଟ ବକ୍ସରେ ମୋତେ ଲେଖିଲେ ମୋତେ ବେଶୀ ଖୁସି ଲାଗିବ। ମୁଁ ତ ପ୍ରଥମେ କହିଲି ଯେ ଶନିଦେବଙ୍କର ବାପା ହେଉଛନ୍ତି ସୂର୍ଯ୍ୟଦେବ, ତାଙ୍କ ମା ହେଉଛନ୍ତି ଛାୟା। ଦୁହିଁଙ୍କ ଔରସରୁ ଶନିଦେବଙ୍କର ସୃଷ୍ଟି। ଶନିଦେବଙ୍କର ଗୋଟିଏ ଭାଇ ଅଛି, ତାଙ୍କୁ ଯମ ବୋଲି କୁହାଯାଏ। ମଜା କଥା ହେଉଛି, ଯିଏ ବଞ୍ଚିଥିବା ଅବସ୍ଥାରେ ଜଷ୍ଟିସ୍ ଦିଅନ୍ତି ଶନିଦେବ, ମରିଗଲା ପରେ ଯମ ଜଷ୍ଟିସ୍ ଦିଅନ୍ତି। ଇଏ ହେଉଛି ଯାହା ଶାସ୍ତ୍ର କହୁଛି, କେବଳ ମୁଁ ସେତିକି କହୁଛି। ଆଜି ତ ଦେଖନ୍ତୁ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ, କାରଣ ଭିଡ଼ିଓଟି ବଡ଼ ଲମ୍ବା ହେଇଯିବ ନହେଲେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସର୍ବଦା ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଆପଣମାନେ ସମସ୍ତେ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ବ୍ୟତୀତ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବାକୁ ମୋର ସ୍ପେଶାଲ ରିକ୍ୱେଷ୍ଟ ରହିଲା। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଉଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।